ତ ଯେଉଁ ପିଲାମାନେ ବର୍ତ୍ତମାନ ଦଶମ ଶ୍ରେଣୀରେ ପଢ଼ୁଛ ବା ଦଶମ ଶ୍ରେଣୀର ଏକ୍ଜାମ୍ ଦେବ ଆର ବର୍ଷକୁ, ଅର୍ଥାତ୍ 2022ରେ, ସେମାନଙ୍କ ପାଇଁ ଗୋଟେ ବିଗ୍ ଅପରଚ୍ୟୁନିଟି ଆମେ ନେଇକି ଆସିଛୁ। ତୁମେ ସମସ୍ତେ ନିଜ ନିଜ ପିଲାମାନେ ବା ନିଜ ନିଜ ସାଙ୍ଗମାନଙ୍କୁ ନେଇକି ଯେଉଁ ହ୍ୱାଟ୍ସଆପ୍ର ଗ୍ରୁପ୍ କ୍ରିଏଟ୍ କରିଛ, ସେଥିରେ ମୋତେ ଆଡ଼୍ କର। ତା ସହିତ ଆଉ ଗୋଟେ କଥା କହିବି, ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଟାର୍ଗେଟ୍ ମାଟ୍ରିକ ଏକ୍ଜାମ୍ 2021-22, ସେଇ ଗ୍ରୁପ୍ର ଲିଙ୍କ୍ ମୁଁ ଏଠି ଦେଇଦେଇଛି। ପାର୍ଟ 1, ପାର୍ଟ 2 ଦୁଇଟା ଗ୍ରୁପ୍ କରିଛି, କାରଣ ପିଲାମାନେ ଏକ୍ସିଡ୍ ହେଇଗଲେ, ଆମେ ଜଏନ୍ କରାଇ ପାରୁନୁ, ତ ପିଲାମାନେ ମଧ୍ୟ ଜଏନ୍ ହେଇପାରୁନାହାନ୍ତି। ତ ଯେଉଁ ପିଲାମାନେ ଗୋଟିଏ ଗ୍ରୁପ୍ରେ ଜଏନ୍ ହେବ, ସେମାନେ କଦାପି ଦ୍ୱିତୀୟ ଗ୍ରୁପ୍ରେ ଜଏନ୍ ହେବନି। ଏଇଟା ଷ୍ଟ୍ରିକ୍ଟଲି ମୁଁ ଆକ୍ସନ୍ ନେବି। ତ ମୋ ନମ୍ବର ଯେଉଁ ପିଲାମାନେ ଜାଣିନ, ଆମର ହ୍ୱାଟ୍ସଆପ୍ ନମ୍ବର, ମୁଁ ଏଠି ହ୍ୱାଟ୍ସଆପ୍ ନମ୍ବର ଲେଖିଦେଉଛି। ମୋତେ ହ୍ୱାଟ୍ସଆପ୍ ନମ୍ବରକୁ ତୁମେମାନେ ତୁମମାନଙ୍କର ନିଜ ନିଜ ଗ୍ରୁପ୍ରେ ଆଡ଼୍ କରିଦିଅ। ତ ନିଜ ନିଜ ସାଙ୍ଗମାନେ ଯେଉଁ ତୁମେ ଗ୍ରୁପ୍ ଖୋଲିଛ ତୁମ ସ୍କୁଲ ତରଫରୁ ବା କିଛିଟା ଫ୍ରେଣ୍ଡ ମାନେ ମିଶିକି ଯେଉଁ ସବୁ ଗ୍ରୁପ୍ କରିଛ, ସେଇ ଗ୍ରୁପ୍ରେ ମୋର ଏଇ ନମ୍ବରକୁ ଆଡ଼୍ କର ନିର୍ମଲ ସାର୍ ଭାବରେ, ଯାହାଫଳରେ ମୁଁ ଜାଣିପାରିବି ଏତିକିଟା ଗ୍ରୁପ୍ ତୁମେମାନେ କ୍ରିଏଟ୍ କରିଛ। ତ ମୁଁ ସେଇ ଗ୍ରୁପ୍ରେ ତୁମମାନଙ୍କୁ PDF ହେଲା କିମ୍ବା ସିଲେକ୍ସନ୍ କୋଶ୍ଚିନ୍ ହେଲା, ମୁଁ ସବୁଯାକ ତୁମମାନଙ୍କୁ ପଠାଇ ପାରିବି। ଏବଂ ତୁମେମାନେ ଯଦି ନିଜେ ବି କିଛି ଗ୍ରୁପ୍ କରିଛ ବା ସ୍କୁଲ ତରଫରୁ କିଛି ବି ତୁମର ଗ୍ରୁପ୍ ହେଇଛି, ମୋତେ ମଧ୍ୟ ସେ ଗ୍ରୁପ୍ରେ ଆଡ଼୍ କର। ସେଇ ଗ୍ରୁପ୍ରେ ମୁଁ ତୁମମାନଙ୍କୁ ଯେମିତି ପଠାଇ ପାରୁଥିବି। ଆଉ ଯଦି ଆମର ଟେଲିଗ୍ରାମ ଚ୍ୟାନେଲ୍ ତୁମେମାନେ ଜଏନ୍ ହେଇନ, ତ ଟେଲିଗ୍ରାମ ଚ୍ୟାନେଲରେ ତୁମେମାନେ ଜଏନ୍ ହେଇଯାଅ, ଦ ନିର୍ମଲ କ୍ରିଏସନ୍। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେ ଆପଣମାନଙ୍କୁ କମ୍ପ୍ଲିଟଲି ସବୁଯାକ PDF ମିଳିଯିବ। ଅଲରେଡ଼ି ଯେଉଁ ପୂର୍ବ ବର୍ଷର ଆମେ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲୁ ପରୀକ୍ଷା ଦର୍ପଣରୁ, ସେଇ କୋଶ୍ଚିନ୍ ବର୍ତ୍ତମାନ ବି ଇମ୍ପୋର୍ଟାଣ୍ଟ ଅଛି। ତ ସେଇ କୋଶ୍ଚିନ୍ ବି ତୁମମାନଙ୍କୁ ମିଳିଯିବ ଦ ନିର୍ମଲ କ୍ରିଏସନ୍ରେ। ଆଉ ଗୋଟେ କଥା ହେଲା, ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ତାପରେ ମୁଁ ତୁମମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିବି। ଆଉ ଡେରି କରିବାନି, କ୍ଲାସ୍ ଷ୍ଟାର୍ଟ କରିବା। ସମସ୍ତଙ୍କୁ ନିର୍ମଲ କ୍ରିଏସନ୍କୁ ସ୍ୱାଗତ। କାରଣ ନ୍ୟୁ ପିଲାଙ୍କୁ welcome କରିବା ଆଜିର କ୍ଲାସ୍ର ବିଶେଷତ୍ୱ। ତ ଆମର ଏମ୍ ଅଛି ଟାର୍ଗେଟ୍ ମାଟ୍ରିକ ଏକ୍ଜାମ୍ 2022। ତ 2022ର ମାଟ୍ରିକ ଏକ୍ଜାମ୍ ହେଉଛି ବର୍ତ୍ତମାନ ଆମର ଟାର୍ଗେଟ୍। ତ ଏଇ ଟାର୍ଗେଟକୁ ଫୁଲଫିଲ୍ କରିବା କେବଳ ଯେ ଖାଲି ପାସ୍ ମାର୍କ ରଖିଦେବା ନୁହେଁ, ଆପଣମାନଙ୍କୁ ସମସ୍ତଙ୍କୁ 95%ରୁ ଅଧିକ ମାର୍କ ଦେବା ମୋର ଲକ୍ଷ୍ୟ, ମୋର କର୍ତ୍ତବ୍ୟ। ଆମ ଚ୍ୟାନେଲ ହେଉଛି ପ୍ରତିଶ୍ରୁତିବଦ୍ଧ। ତ ସବୁ ପିଲାଙ୍କୁ 95%ରୁ ଏବଭ୍ ମାର୍କ ଦେବା, କେବଳ ଯେ 95 ନୁହେଁ, 95% ସବୁ ପିଲା ରଖିବ, ଏଇଟା ହେଉଛି ମୋର ପ୍ରମିସ୍। କାରଣ ପ୍ରିଭିୟସ୍ ଇୟର୍ରେ ଯେତେବେଳେ ତୁମର ଭାଇ ଭଉଣୀମାନେ ଯେଉଁମାନଙ୍କର ପରୀକ୍ଷା ବାତିଲ ହେଇଗଲା ବର୍ତ୍ତମାନ, ସେଇ ପିଲାମାନଙ୍କୁ ମଧ୍ୟ ମୁଁ ଗୋଟିଏ ଟାର୍ଗେଟ୍ ଦେଇଥିଲି କି 95%। ବହୁତ ମେହନତ କରିଥିଲୁ ଏବଂ ଆମେ ତାଙ୍କୁ ସଫଳତାର ଶିଖରରେ ପହଞ୍ଚେଇଛୁ। ସେଇଟା ହେଉଛି ଆମର କମିଟମେଣ୍ଟ। ତ ତା ପୂର୍ବ ବର୍ଷ ଯଦି ମୁଁ ତା ପୂର୍ବ ବର୍ଷର ଇତିହାସ କଥା କହିବି, ଆମର ଯେଉଁଠି ଷ୍ଟାର୍ଟ ହେଇଥିଲା, ଯେଉଁ ସିଲେକ୍ସନ୍ କୋଶ୍ଚିନ୍ସ ଆମେ ପ୍ରୋଭାଇଡ଼ କରିଥିଲୁ, 100% ପରୀକ୍ଷାରେ ଆସିଥିଲା, 100%। 2020 ମାଟ୍ରିକ ଏକ୍ଜାମରେ ଯେଉଁ କୋଶ୍ଚିନ୍ ଆମେ ସିଲେକ୍ସନ୍ ଦେଇଥିଲୁ, 100% ପରୀକ୍ଷାରେ ଆସିଥିଲା। ତ ଆପଣମାନେ ଯଦି ଡାଉଟ୍ ହେଉଛି, ଆପଣମାନେ ଯାଇକି ନିଜେ ଦେଖିପାରିବେ। 2020ର ସିଲେକ୍ସନ୍ କୋଶ୍ଚିନ୍ ନିର୍ମଲ ସାର୍, ନିର୍ମଲ କ୍ରିଏସନ୍ ମାରିଦେଲେ ଆପଣମାନଙ୍କ ପାଖକୁ ସବୁ ଯାକ କୋଶ୍ଚିନ୍ ପଳେଇ ଆସିବ। ପିଲାମାନଙ୍କର ବାଇଟ୍ ବି ଆମେ ନେଇଥିଲୁ ଏକ୍ଜାମ୍ ପରେ, କେମିତି କ'ଣ କୋଶ୍ଚିନ୍ ଆସିଥିଲା। ତାପରେ କୋଶ୍ଚିନ୍ ସହିତ ଆମେ ଯେଉଁ ଦେଇଥିଲୁ ସିଲେକ୍ସନ୍ କୋଶ୍ଚିନ୍, ତାକୁ ମଧ୍ୟ ଆମେ ଡିସ୍କସନ୍ କରିଥିଲୁ। 100% ପିଲାମାନେ ସାଟିସ୍ଫାଏ ହେଇଥିଲେ। ତ ତାପରେ ଯେଉଁ 2021, ଅର୍ଥାତ୍ ଏଇ ଯେଉଁ ବର୍ଷ ପରୀକ୍ଷା ବାତିଲ ହେଇଗଲା, ସେମାନଙ୍କୁ ଟାର୍ଗେଟ୍ ଦେଇଥିଲୁ 95% ସମସ୍ତଙ୍କର ମାର୍କ ରହିବ। ଆମେ ତ 100% ସିଲେକ୍ସନ୍ ଦେଇ ଦେଉଛୁ, କିନ୍ତୁ ପିଲାମାନେ 95% ରଖିଦେବେ, କାରଣ ସବୁଯାକ କୋଶ୍ଚିନ୍ ପିଲାମାନେ ପଢ଼ୁନାହାନ୍ତି, ତ ସେଥିଲାଗି ରଖାଯାଇଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ଟାର୍ଗେଟ୍ ଦିଆଯାଉଛି, ଆମେ ଆରମ୍ଭରୁ ଷ୍ଟାର୍ଟ କରିବା। କାରଣ କ'ଣ ହେଉଛି, ପୂର୍ବ ବର୍ଷ, ତା ପୂର୍ବ ବର୍ଷର ଯଦି ମୁଁ କଥା କହିବି, ତା ପୂର୍ବ ବର୍ଷ ଏକ୍ଜାମ୍ ଥିଲା 4 ମାସ, 4 ମାସ ନାହିଁ, ଏକ୍ଜାମ୍ ଥିଲା 3 ମାସ ସାୟଦ। ହଁ, ଏକ୍ଜାମ୍ ଥିଲା 3 ମନ୍ଥସ୍। ଆମେ ଆରମ୍ଭ କରିଥିଲୁ ଦଶମ ପିଲାଙ୍କର ପାଠ ପଢ଼ା। ତାପରେ ଯେଉଁ 95% 21 ବ୍ୟାଚ୍ର ଆମେ ଆରମ୍ଭ କରିଥିଲୁ 6 ମନ୍ଥ ଆପ୍ରୋକ୍ସିମେଟଲି ହେବ। ତ 6 ମନ୍ଥ ଥିଲା ତାଙ୍କର ପରୀକ୍ଷା, ଆମେ ଆରମ୍ଭ କରିଥିଲୁ, ଆମର ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। କିନ୍ତୁ ବର୍ତ୍ତମାନ ଆପଣଙ୍କ କେସ୍ରେ ଆମେ ଆରମ୍ଭ କରିବା ଯେଉଁଟାକି 1 ଇୟର୍ ପୂର୍ବରୁ, 1 ଇୟର୍ ପୂର୍ବରୁ, ବର୍ଷେ ଅଛି ଆପଣଙ୍କର, ଆମେ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ ଆଜିରୁ ହିଁ ମୁଁ କରିସାରିଛି। କେମିତି କ'ଣ? ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ କ୍ଲାସ୍ ହେଉଛି, ସେ ତ କ୍ଲାସ୍ ହେଉଛି, ଆପଣଙ୍କୁ ଥିଓରି ବୁଝାଇ ଦେଉଛନ୍ତି, ସବୁଯାକ ଆପଣମାନଙ୍କୁ ବହି ପଢ଼େଇ ବୁଝାଇ ଦେଉଛନ୍ତି। ତ ତା ଭିତରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା।
ବୁଝିପାରିଲେ? ମୁଁ ଆପଣମାନଙ୍କର ଅନଲାଇନ୍ କ୍ଲାସ୍ କରିଥାନ୍ତି, କିନ୍ତୁ ଯେହେତୁ ଓଡ଼ିଶା ସରକାର ଟିଚର ଆସୋସିଏସନ୍ କରୁଛି, ତ ଆମେ କେବେ ବି ହସ୍ତକ୍ଷେପ କରିବୁ ନାହିଁ। ତ ସେମାନଙ୍କଠାରୁ ତୁମେମାନେ ପାଠ ପଢ଼, ଆମେ ବାସ୍ ତୁମମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ବର୍ତ୍ତମାନ ପ୍ରୋଭାଇଡ଼ କରିବୁ। ତ ଯେଉଁ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରାଯିବ, ସେଇ କୋଶ୍ଚିନ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ତ ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କର ପ୍ରି ଟେଷ୍ଟ ହେଲା, ଟେଷ୍ଟ ହେଲା, ତା ସହିତ ଆପଣଙ୍କର ଆନୁଆଲ୍ ଏକ୍ଜାମ୍ ହେଲା, ତା ପୂର୍ବରୁ ଆମେ ଆପଣଙ୍କୁ matric super selection questions provide କରିବୁ, ଯେଉଁ କୋଶ୍ଚିନ୍ କି ଆପଣମାନଙ୍କର ଏକ୍ଜାମ୍ ରିଲେଟେଡ୍ ହେଇଥିବ ଆଉ ଆପଣମାନଙ୍କୁ ଏକ୍ଜାମ୍ରେ 100% ସଫଳତାରେ ପହଞ୍ଚାଇବ। ଏଇଟା ହେଉଛି ମୋର ଲକ୍ଷ୍ୟ। ତ ମୋ ଲକ୍ଷ୍ୟ ପଥରେ ମୁଁ ସିଓର ପହଞ୍ଚିବି ଆଉ ଆପଣମାନେ ମଧ୍ୟକୁ ପହଞ୍ଚାଇବା ମୋର କର୍ତ୍ତବ୍ୟ ରହିବ। ତ ଏଠି ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ଯେଉଁ କ୍ଲାସ୍ ହେଉଛି, ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ କ୍ଲାସ୍ କରୁଛି, ଯେଉଁ ତିନି ଚାରିଟା ଦିନକୁ କ୍ଲାସ୍ କରୁଛି, ସେଇ ଚାରୋଟି ଯାକ କ୍ଲାସ୍ର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଅଛି, ସେଇ କୋଶ୍ଚିନ୍କୁ ତୁମମାନଙ୍କ ସହିତ ଡିସ୍କସନ୍ କରିବା। ତାପରେ ବିଭିନ୍ନ ସାରା ଟେଷ୍ଟ ପେପର କମ୍ପାନୀ ମାନେ ଟେଷ୍ଟ ପେପର ସବୁ ଆମ ପାଖକୁ ପଠାଇବେ। ତାପରେ ଆମେ ଟେଷ୍ଟ ପେପରକୁ ରିଭ୍ୟୁ କରାଇବା, କେଉଁ ଟେଷ୍ଟ ପେପର ତୁମମାନଙ୍କ ପାଇଁ ଭଲ, କେଉଁ ଟେଷ୍ଟ ପେପରରେ କ'ଣ କ'ଣ ଭଲ ଭଲ ଜିନିଷ ଦେଇଛି, କ'ଣ ଆଡ଼ଭାନ୍ସ ଦେଇଛି, ତୁମର ନୂଆ ସିଲାବସ୍ ଅନୁସାରେ, ନୂଆ ପ୍ୟାଟର୍ନ ଅନୁସାରେ ଡିଟେଲ୍ସ କ୍ଲାସ୍ କରାଯିବ। ତା ସହିତ ସବୁଠୁ ବଡ଼ କଥା ଆଉ ଇମ୍ପୋର୍ଟାଣ୍ଟ କଥା ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି, ହ୍ୱାଟ୍ସଆପ୍ ଗ୍ରୁପ୍। ହ୍ୱାଟ୍ସଆପ୍ ଗ୍ରୁପ୍ କହିଲେ କ'ଣ? ଦଶମ ଶ୍ରେଣୀ ପିଲାମାନେ, ତୁମେ ବର୍ତ୍ତମାନ ଦଶମ ଶ୍ରେଣୀ ପିଲା, ତ ଯେହେତୁ ଦଶମ ଶ୍ରେଣୀ ପିଲାମାନେ, ତ ତୁମମାନଙ୍କ ପାଇଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଆମେ କ୍ରିଏଟ୍ କରିବା।